ଯେଉଁଭଳି ଭାବେ 2 ଘଣ୍ଟା ବିଳମ୍ବ ହୋଇଛି, ସେଥିର କାରଣ ଆମେ ଯାହା ପ୍ରଶାସନିକ ଅଧିକାରୀଙ୍କୁ ପଚାରୁଥିଲୁ, ତାଙ୍କର କହିବା କଥା ଯେହେତୁ ଗତକାଲି ବିଳମ୍ବ ହୋଇଥିଲା ଏବଂ ଯେଉଁଭଳି ଭାବେ ମିସାପ ଘଟିଲା ତାରି ଆଧାରରେ ଆରେଞ୍ଜମେଣ୍ଟ କରାଯାଇନଥିଲା ଏବଂ ଏଥିପାଇଁ ଆରେଞ୍ଜମେଣ୍ଟ ସକାଳ 7ରୁ ଆରମ୍ଭ ହେବାର ଥିଲା, କିନ୍ତୁ ଆଜି ପାଖାପାଖି ସକାଳ 8ଟା 15 ମିନିଟ୍ ସମୟରେ ସଫେଇ କାମ ପ୍ରଥମେ କରାଯାଇଥିଲା ଏବଂ ତାପରେ ଟେବୁଲ୍ ଆରେଞ୍ଜମେଣ୍ଟ କରାଯାଇଥିଲା। ଏବଂ ଟେବୁଲ୍ ଆରେଞ୍ଜମେଣ୍ଟ କରାଯିବା ପରେ ବର୍ତ୍ତମାନ ଏଜେଣ୍ଟମାନଙ୍କୁ ଭିତରକୁ ଛଡ଼ାଯାଉଛି ଏବଂ ଏଠାରେ ମଧ୍ୟ କିଛିଟା ସଂଶୋଧନ ଅଣାଯାଇଛି ଯେ ବର୍ତ୍ତମାନ 24ଟି ଟେବୁଲ୍ ମେୟରଙ୍କ ପାଇଁ 24ଟି ଏବଂ 24ଟି ଟେବୁଲ୍ କର୍ପୋରେଟରଙ୍କ ପାଇଁ କରାଯାଇଛି। ତା ସହିତ 4ଟି ହଲ୍ କରାଯାଇଛି। 4ଟି ହଲ୍ରେ 6ଟି ୱାର୍ଡ଼ ଲେଖାଏଁ କାଉଣ୍ଟିଂ କରାଯିବ। ଯେଉଁ 4ଟି ହଲ୍ ରହିଛି ସେଠାରେ 6 6ଟି ଲେଖାଏଁ ୱାର୍ଡ଼କୁ କାଉଣ୍ଟିଂ କରାଯିବ ଏବଂ ବର୍ତ୍ତମାନ ଏଜେଣ୍ଟମାନଙ୍କର ନାଁ ଡକାଯାଉଛି, ସେମାନେ ତାଙ୍କର ପରିଚୟ ପତ୍ର ଦେଇ ଭିତରକୁ ଯାଉଛନ୍ତି। ଜିଲ୍ଲାପାଳ ମଧ୍ୟ ଆସି ପହଞ୍ଚିଲେଣି। ଆଶା କରାଯାଉଛି ଆଉ କିଛି ସମୟ ପରେ କାଉଣ୍ଟିଂ ହୁଏତ ଆରମ୍ଭ ହୋଇଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆସି ଖବର ପହଞ୍ଚୁଛି, କେବଳ ହଲ୍ ନମ୍ବର 1ରେ ହିଁ ଏଜେଣ୍ଟମାନେ ପହଞ୍ଚି, ସେଥିପାଇଁ ହୋଇଥାଇପାରେ। କିନ୍ତୁ ବଡ଼ କଥା ହେଉଛି ଯେହେତୁ ଇଭିଏମ୍ରେ କାଉଣ୍ଟିଂ ହେବ, ତେଣୁକରି ବିଶେଷ ବିଳମ୍ବ ହେବ ନାହିଁ କାଉଣ୍ଟିଂ କରିବା ପାଇଁ। କିନ୍ତୁ ତାର ଯେଉଁ ପ୍ରାକ୍ ପ୍ରସ୍ତୁତି ବା ପୂର୍ବ ପ୍ରସ୍ତୁତି, ସେଥିରେ କେଉଁଠି ନା କେଉଁଠି ବିଳମ୍ବ ହେଉଛି। ଏବଂ ସେ ଯେହେତୁ ଗତକାଲିର ଯେଉଁ ଘଟଣା ପରେ, ତୁମୁଳକାଣ୍ଡ ପରେ ପ୍ରିପାରେସନ୍ କରାଯାଇପାରିନଥିଲା, ପ୍ରସ୍ତୁତି ହୋଇପାରିନଥିଲା, ସେଥିପାଇଁ ଆଜି ସକାଳୁ ପ୍ରାୟ 8ଟା ସମୟରେ 1 ଘଣ୍ଟା ବିଳମ୍ବରେ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଯାହାକି ବର୍ତ୍ତମାନ ସୁଦ୍ଧା କାଉଣ୍ଟିଂ ଆରମ୍ଭ ହୋଇନାହିଁ। ଯଦି ଆପଣ ଦେଖିବେ, ରାଜ୍ୟର ଅନ୍ୟାନ୍ୟ ସହରଗୁଡ଼ିକରେ କାଉଣ୍ଟିଂ ଚାଲିଲାଣି, ସେଠାରେ ମଧ୍ୟ ରେଜଲ୍ଟ ଆସିସାରିଲାଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ବିଜେବି କଲେଜରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି, ଷ୍ଟ୍ରଙ୍ଗ ରୁମ୍ଠୁ ଯଦିଓ ଖୋଲାଯାଇଛି, ଷ୍ଟ୍ରଙ୍ଗ ରୁମ୍କୁ ଯେଉଁମାନେ ରହିଛନ୍ତି ପ୍ରତିନିଧି ତାଙ୍କ ସାମ୍ନାରେ ଖୋଲାଯାଇଛି ଏବଂ ସେଠାରେ ହଲ୍ ମଧ୍ୟ ବ୍ୟବସ୍ଥା କରାଯାଇଛି, 4ଟି ହଲ୍ ବ୍ୟବସ୍ଥା କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସମସ୍ତେ ଯେଉଁ ପ୍ରତିନିଧିମାନେ ଅଛନ୍ତି ତାଙ୍କୁ ଭିତରକୁ ଡକାଯାଏ ନାହିଁ, ପର୍ଯ୍ୟାୟକ୍ରମେ ନାଁ କରି ଡକାଯାଉଛି। ଏବଂ ଆଉ ଗୋଟିଏ ସୂଚନା ଆମେ ଦେବାକୁ ଚାହିଁବୁ ପୂଜା, ଯେ ପ୍ରଥମ ପର୍ଯ୍ୟାୟରେ ଯେଉଁ 24ଟି ୱାର୍ଡ଼କୁ ଡକାଯିବ ସେଗୁଡ଼ିକ ହେଉଛି 1ରୁ 7 ନମ୍ବର ୱାର୍ଡ଼, 23ରୁ 27 ନମ୍ବର ୱାର୍ଡ଼, 35ରୁ 41 ଏବଂ 58, 59, 60, 61, 62। ଏଇ 24ଟି ୱାର୍ଡ଼କୁ ପ୍ରଥମ ପର୍ଯ୍ୟାୟରେ ଡକାଯିବ। ଯେମିତି ଆମେ ପୂର୍ବରୁ କହିଥିଲୁ ଯେ 4ଟି ପର୍ଯ୍ୟାୟରେ ଗଣତି ହେବ ଏବଂ 4 ରାଉଣ୍ଡ ବିଶିଷ୍ଟ ମଧ୍ୟ ଏ ଗଣତି ପ୍ରକ୍ରିୟା ଜାରି ରହିବ। କିନ୍ତୁ ଏବେ ଅପେକ୍ଷା ଯେ କେବେ ସୁଦ୍ଧା ପ୍ରସ୍ତୁତି ଶେଷ ହେଉଛି, କାରଣ ପ୍ରଥମ 2ଟି ହଲ୍, ଯେଉଁ 4ଟି ହଲ୍ରୁ 2ଟି ହଲ୍ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ରହିଛନ୍ତି ରିପ୍ରେଜେଣ୍ଟେଟିଭ୍ ସେମାନେ ଆସି ପହଞ୍ଚି ସାରିଲେଣି ଏବଂ ସେମାନେ ଏଜେଣ୍ଟ ମଧ୍ୟ ପହଞ୍ଚି ସାରିଲେଣି। ତ ଯାହା ଆମେ ଏଡିଏମ୍ଙ୍କ ସୂଚନା ଦେଇଛନ୍ତି ଯେ ଯେହେତୁ ଗତକାଲି ଘଟଣା ଘଟିଲା, ଏଜେଣ୍ଟମାନଙ୍କୁ ସେୟା ମଧ୍ୟ କହିଛନ୍ତି, ତେଣୁକରି ଷ୍ଟ୍ରଙ୍ଗ ରୁମ୍ଟିକୁ ବନ୍ଦ ରଖିଦିଆଯାଇଥିଲା, କୌଣସି ପ୍ରକାର ବିବାଦ ଯେମିତି ନ ହୁଏ, ବିବାଦ ଅଧିକ ଘନୀଭୂତ ନ ହୁଏ ଏବଂ ସେଥିପାଇଁ ଯେଉଁ ପୂର୍ବ ପ୍ରସ୍ତୁତି ଥାଏ ତାହା ସମ୍ପୂର୍ଣ୍ଣ ଭାବେ ବ୍ୟାହତ ହୋଇଥିଲା। ଆଜି ସକାଳୁ ଆରମ୍ଭ କରାଯାଇଥିଲା ଏବଂ ସକାଳୁ ଯେତେବେଳେ ଆରମ୍ଭ କରାଯାଇଛି, ଏଜେଣ୍ଟମାନଙ୍କୁ ଡାକି ଏଡିଏମ୍ ନିଜେ ମଧ୍ୟ, ଯିଏ ଇଲେକ୍ସନ୍ ଅଫିସର, ସେ ମଧ୍ୟ ନିଜେ ତାଙ୍କ ସହିତ ଆଲୋଚନା କରିଛନ୍ତି, ବିଳମ୍ବ ନିହାତି ଭାବରେ ହେବ, ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଯେତେବେଳେ ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ ହେବ ଆପଣମାନଙ୍କୁ ଡକାଯିବ। ଏବଂ ଏ କ୍ରମରେ ଯଦି ଦେଖିବା ତାହେଲେ କେଉଁଠି ନା କେଉଁଠି ଟେବୁଲ ସଂଖ୍ୟା ମଧ୍ୟ ବଢ଼ାଯାଉଛି। ସୁଦ୍ଧା ଭୋଟ ଗଣତି ଆରମ୍ଭ ହୋଇନାହିଁ ଏବଂ ବିଳମ୍ବ ଦେଖାଦେଇଛି, ଅହେତୁକ ବିଳମ୍ବ ଦେଖାଯାଉଛି, 2 ଘଣ୍ଟା ପାଖାପାଖି ବିଳମ୍ବ ହେଲାଣି। ଏବଂ ବିଳମ୍ବର କାରଣ ଏହା କୁହାଯାଉଛି ଯେ ଗତକାଲି ରାତିରେ ଯେଉଁଭଳି ଭାବେ ତୁମୁଳକାଣ୍ଡ ଘଟିଲା, ହିଂସାକାଣ୍ଡ ଘଟିଲା, ତାର ପ୍ରତିଫଳନ ସ୍ୱରୂପ ଯଦି କହିବା ତାହେଲେ ପ୍ରସ୍ତୁତି ଆରମ୍ଭ ହୋଇପାରିନଥିଲା। ଷ୍ଟ୍ରଙ୍ଗ ରୁମ୍କୁ ସମ୍ପୂର୍ଣ୍ଣ ଭାବେ ଗତକାଲି ବନ୍ଦ କରିଦିଆଯାଇଥିଲା ଏବଂ ଯେଉଁ ପ୍ରସ୍ତୁତି ହେବା କଥା ତାହା ମଧ୍ୟ କରାଯାଇପାରିନଥିଲା, ଯେଉଁଥିପାଇଁ ଆଜି ସକାଳୁ ମଧ୍ୟ ବିଳମ୍ବ ହୋଇଥିଲା। ଯେତେବେଳେ ଷ୍ଟ୍ରଙ୍ଗ ରୁମ୍ର ମୁଖ୍ୟ ଦ୍ୱାର ଖୋଲାଯାଇଥିଲା ସେ ସମୟରେ ପାଖାପାଖି 1 ଘଣ୍ଟା ବିଳମ୍ବ ହୋଇଥିଲା ଏବଂ ବିଳମ୍ବ ପରେ ଯେଉଁ ସଫେଇ କର୍ମଚାରୀଙ୍କଠୁ ଆରମ୍ଭ କରି ଟେବୁଲ୍ ଆରେଞ୍ଜମେଣ୍ଟ ଯେଉଁ କରିବା କଥା ତାହା ମଧ୍ୟ 1 ଘଣ୍ଟା ବିଳମ୍ବରେ ଚାଲିଥିଲା। ବର୍ତ୍ତମାନ ଯଦି କହିବା ତାହେଲେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଗଣତି ଆରମ୍ଭ ହୋଇନାହିଁ ଏବଂ ଯେଉଁ 4ଟି ଟେବୁଲ୍ ରହିଛି, ସେ ଚାରିଟି ହଲ୍ ରହିଛି, ସେ 4ଟି ହଲ୍ରୁ 2ଟି ହଲ୍ରେ ବର୍ତ୍ତମାନ ଏ ସୁଦ୍ଧା ଏଜେଣ୍ଟ ପହଞ୍ଚି ସାରିଲେଣି, ଆଉ 2ଟି ହଲ୍ରେ ଏଜେଣ୍ଟ ପହଞ୍ଚିବେ, ସେମାନଙ୍କ ନାଁ ମଧ୍ୟ ଡକାଯାଉଛି ଏବଂ ସେମାନେ ପହଞ୍ଚିବା ପରେ ଗଣତି ଆରମ୍ଭ ହେବ। କିନ୍ତୁ ଗଣତି ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଜିଲ୍ଲାପାଳ ମଧ୍ୟ ଆସି ପହଞ୍ଚିଗଲେଣି ଏବଂ ପ୍ରଥମେ ପୋଷ୍ଟାଲ ବ୍ୟାଲେଟକୁ ମଧ୍ୟ ଗଣତି କରାଯିବ, ତାପରେ ପରେ ଇଭିଏମ୍ରେ ଯେଉଁ ଭୋଟ ପଡ଼ିଛି ତାକୁ ଖୋଲାଯାଇ ଗଣତି କରାଯିବ ଏଜେଣ୍ଟମାନଙ୍କ ସମ୍ମୁଖରେ। ବର୍ତ୍ତମାନ ସୁଦ୍ଧା ସେମାନେ ଅପେକ୍ଷା କରି ରହିଛନ୍ତି, କାରଣ ତାଙ୍କ ସହିତ ମଧ୍ୟ ଯିଏ ଇଲେକ୍ସନ୍ ଅଫିସର ତଥା ଏଡିଏମ୍ ସେ ମଧ୍ୟ ଆଲୋଚନା କରିଛନ୍ତି, ଯେହେତୁ ଗତକାଲି ରାତିରେ ଏଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ଦେଖାଦେଇଥିଲା ଏବଂ ସେଥିପାଇଁ ବିଳମ୍ବ ହୋଇଛି, ତେଣୁକରି ଏ ବିଳମ୍ବରେ ସହଯୋଗ କରିବା ପାଇଁ ମଧ୍ୟ ତାଙ୍କୁ ନିବେଦନ କରାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟାୟରେ ସେମାନଙ୍କୁ ଭିତରକୁ ଡକାଗଲାଣି। ପ୍ରଥମ ପର୍ଯ୍ୟାୟରେ 24ଟି ୱାର୍ଡ଼ର କାଉଣ୍ଟିଂ କରାଯିବ, ସେଥିପାଇଁ ସେମାନେ ଯେଉଁ ପ୍ରତିନିଧି ରହିଛନ୍ତି, ଯେଉଁ ଏଜେଣ୍ଟମାନେ ରହିଛନ୍ତି, ସେମାନେ ଧୀରେ ଧୀରେ ଭିତରକୁ ଯାଉଛନ୍ତି ନିଜ ପରିଚୟ ପତ୍ର ନେଇ ଏବଂ ସେମାନେ ସେଠାରେ ବସିବା ପରେ ସର୍ବସମ୍ମତିକ୍ରମେ କାଉଣ୍ଟିଂ କରାଯିବ ଏବଂ କାଉଣ୍ଟିଂ ପ୍ରଥମ ଯେତେବେଳେ କରାଯିବ ତାର ଘୋଷଣା ମଧ୍ୟ ମାଇକ୍ ଯୋଗେ ଜଣାଇ ଦିଆଯିବ ବୋଲି ମଧ୍ୟ କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ସେ ସମ୍ପର୍କରେ କୌଣସି ରାଜନୈତିକ ଦଳ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଆଜି ସବୁକିଛି ଶାନ୍ତି ଶୃଙ୍ଖଳା ସହ ଚାଲିଛି, କିନ୍ତୁ ଯେତେବେଳେ ବିଳମ୍ବ ହେଉଛି ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। କିନ୍ତୁ ଅନ୍ୟ କୌଣସି ରାଜନୈତିକ ଦଳ ଏଠାରେ ଯେଉଁମାନେ ଉପସ୍ଥିତ ଅଛନ୍ତି ଏଜେଣ୍ଟ, ସେମାନେ ଧୈର୍ଯ୍ୟର ସହ ଅପେକ୍ଷା କରି ରହିଛନ୍ତି ଦେଖିବାକୁ ମିଳୁଛି ଏବଂ କୌଣସି ପ୍ରକାର ବର୍ତ୍ତମାନ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ କୁହାଯାଇପାରେ। କିନ୍ତୁ ଯେତେବେଳେ ଗଣତି ଆରମ୍ଭ ହେବ ସେ ସମୟରେ କ'ଣ ରହୁଛି ସ୍ଥିତି ତା ଉପରେ ନଜର ରହିବ।